ସମୁଦ୍ରରୁ ଉଠି ଆସିଲା ଉଚ୍ଚ ଜୁଆର, ବୁଡ଼ିଲା ଭିତରକନିକା ହେନ୍ତାଳବନ। ପ୍ରଳୟ କରୁଛି ପ୍ରଳୟଙ୍କାରୀ ବାତ୍ୟାର ତାଣ୍ଡବ। ବାତ୍ୟା ଦାନା ଭିତରକନିକାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଯଦି ବାତ୍ୟା ଭିତରକନିକା ହେନ୍ତାଳ ବନରେ ଲ୍ୟାଣ୍ଡଫଲ୍ କରେ, ତାହେଲେ କ'ଣ ହେବ ତାହା ଭାବି ଚିନ୍ତାରେ ରହିଥିଲେ ସମସ୍ତେ। ହେଲେ ବାତ୍ୟା ପୂର୍ବରୁ ସମୁଦ୍ର ପାଣି ମାଡ଼ି ଆସି ହେନ୍ତାଳ ବନକୁ ବୁଡ଼େଇ ଦେଲାଣି। ସମୁଦ୍ର କୂଳ ଲଙ୍ଘନ କରୁଛି। କୁମ୍ଭୀରମାନେ କ'ଣ ଉଚ୍ଚ ଜୁଆରରେ ଗାଁକୁ ପଳାଇ ଆସିବେ, ଏବେ ଏହି ଭୟ ବି ସୃଷ୍ଟି ହେଲାଣି। ଭିତରକନିକାରେ ପ୍ରାୟ 200 ବର୍ଗ କିଲୋମିଟର ହେନ୍ତାଳ ବନ ରହିଛି। ହେନ୍ତାଳ ବନ ହେଉଛି ବାତ୍ୟା ବା ଜୁଆର ପାଇଁ କବଚ। ସମ୍ଭାବ୍ୟ ବାତ୍ୟା ସେଠାରେ ଲ୍ୟାଣ୍ଡଫଲ୍ କଲେ ରାଜନଗର, ରାଜକନିକା ଆଦି ଅଞ୍ଚଳରେ ବେଶୀ କ୍ଷତିଗ୍ରସ୍ତ ହେବ ନାହିଁ। ଉଚ୍ଚ ଜୁଆରକୁ ହେନ୍ତାଳ ବନ ଅଟକାଇବାରେ ସକ୍ଷମ ହେବ। ହେନ୍ତାଳ ବଣରେ ଥିବା ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର, ହରିଣ ଓ ପକ୍ଷୀଙ୍କ ସମାଗମ ରହିଛି। ସେମାନଙ୍କୁ ସୁରକ୍ଷା ପାଇଁ ଡିଏଫ୍ଓ ଦୁଇଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରିଛନ୍ତି। ଜିଲ୍ଲା ପ୍ରଶାସନ ସହାୟତାରେ ଆଉ ପାଞ୍ଚଟି ଟିମ୍ ରାସ୍ତାଘାଟ ସଫା କରିବା ପାଇଁ ଗଠନ କରାଯାଇଛି ବୋଲି ପିସିସିଏଫ୍ କହିଛନ୍ତି। ହେଲେ ବାତ୍ୟାକୁ ନେଇ ଆସୁଥିବା ବଡ଼ ଖବର ଅନୁଯାୟୀ ବାତ୍ୟା ତାଲଚୁଆରେ କରିପାରେ ଲ୍ୟାଣ୍ଡଫଲ୍। ତେବେ ମାଡ଼ି ଆସୁଛି ବାତ୍ୟା, ବର୍ଷା ସାଙ୍ଗକୁ ବଢୁଛି ପବନର ବେଗ। ଆତଙ୍କିତ ଅବସ୍ଥାରେ ଲୋକେ। ପାଣିପାଗ ବିଭାଗ ସୂଚନା ଅନୁସାରେ ଏବେ ବାତ୍ୟା ଭୀଷଣ ବାତ୍ୟାର ରୂପ ନେଇସାରିଛି। ଏବେ ଏହା ପାରାଦୀପଠାରୁ ଦକ୍ଷିଣ ପୂର୍ବ ଦିଗରେ 260 କିଲୋମିଟର ଦୂରରେ ଥିବାବେଳେ ଭଦ୍ରକ ଧାମରାଠାରୁ 290 କିଲୋମିଟର ଦୂରରେ ଅଛି ଏବଂ ସାଗର ଦ୍ୱୀପଠାରୁ ଏବେ ଏହା 350 କିଲୋମିଟର ଦୂରରେ ଅଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।